ଜିତେନ୍ଦ୍ର ସାହୁ, ସୂଚନା ଅଧିକାର କର୍ମୀ। ଆଜି ବିଶ୍ୱ ପିତୃ ଦିବସ ଉପଲକ୍ଷେ ଆମ ରାଜ୍ୟ ସରକାର ଘୋଷଣା କଲେ ଆଶୀର୍ବାଦ ଯୋଜନା। ଯେଉଁ ପିତାମାତା କୋଭିଡ଼ରେ ମୃତ୍ୟୁବରଣ କରିଥିବେ, ତାଙ୍କ ସନ୍ତାନଙ୍କ ପାଇଁ ଆଶୀର୍ବାଦ ଯୋଜନା ଲାଗୁ କଲା। ଏହା ଆଶୀର୍ବାଦ ନୁହେଁ, ଆମେ କହୁଛୁ ଅଭିଶାପ ଯୋଜନା। କାରଣ ସରକାର କହିଲେ ଯେଉଁମାନେ ପିତାମାତାମାନେ ମୃତ୍ୟୁ ହେଇଥିବେ, ତାଙ୍କ ଛୁଆଙ୍କୁ ଯଦି ଦୁଇ ଜଣ ମରିଥିବେ 2500 ଟଙ୍କା, ଯଦି ପିତା କିମ୍ବା ମାତା ଜଣେ ମରିଛନ୍ତି କୋଭିଡ଼ରେ, ତାଙ୍କୁ 1500 ଟଙ୍କା ମିଳିବ। ଗତ ଅପ୍ରେଲ 2020ରୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ସଠିକ୍ ତଥ୍ୟ ଅଛି କି କାହାର ପିତାମାତା ମରିଛନ୍ତି, ତା ଶିଶୁ ଅଛି ଅନାଥ ହେଇ, ଏବଂ କାହାର ପିତା ମରିଛି, କାହାର କେବଳ ମାତା ମରିଛନ୍ତି, ତାର ତଥ୍ୟ ସଠିକ୍ ଭାବେ ସରକାରଙ୍କ ପାଖରେ ଅଛି? ଖାଲି ଯୋଜନା ଘୋଷଣା କରୁଛନ୍ତି। ଏଇ ଯୋଜନା ବାବଦରେ ଯେଉଁ ଫଣ୍ଡ ଆସିବ, କେବଳ ତାଙ୍କ ଶାସକ ଦଳର କର୍ମୀ ନେତାମାନେ ମିଳିମିଶି ହରିଲୁଟ୍ କରିବା ଛଡ଼ା ଆଉ କିଛି ନୁହଁ। କାହିଁକି ଯେଉଁଠି କୋଭିଡ଼ର ମୃତ୍ୟୁ ସଂଖ୍ୟା ସରକାର ସଠିକ୍ ଭାବେ ଦର୍ଶାଇ ପାରୁନାହାନ୍ତି, ସେଠି ସରକାର କିଭଳି ଭାବେ କହିବେ ଯେ କେଉଁ ଜାଗାରେ, କେଉଁ ସ୍ଥାନରେ, କେଉଁ ଜିଲ୍ଲାରେ କେତେ କୋଭିଡ଼ରେ ପିତା ଏବଂ ମାତା ହରାଇ ଶିଶୁମାନେ ଅନାଥ ହେଇଛନ୍ତି ଏବଂ କେବଳ କାହାର ପିତା, କାହାର ମାତା ହରାଇଥିବା ଶିଶୁ କେଉଁଠି ଅଛନ୍ତି, ସରକାରଙ୍କ ପାଖରେ ସଠିକ୍ ତଥ୍ୟ ନାହିଁ। ତେଣୁକରି ସରକାର କେବଳ ଯୋଜନା ମାଧ୍ୟମରେ ଏହାକୁ ଯେଉଁ ହରିଲୁଟ୍ କରିବା ପାଇଁ ଚକ୍ରାନ୍ତ ଚଲାଇଛନ୍ତି, ଏହା ପ୍ରକୃତ ସୁଫଳ ହେବ ନାହିଁ। ଏହା ଆମେ ନିଶ୍ଚିତ ଭାବେ କହୁଛୁ। କାରଣ ଆଜି ପର୍ଯ୍ୟନ୍ତ ସରକାର କୋଭିଡ଼ର ସଠିକ୍ ତଥ୍ୟ ଲୋକଲୋଚନକୁ ଆଣିନାହାନ୍ତି। ସୂଚନା ଅଧିକାର ଆଇନରେ ଆମେ ତଥ୍ୟ ମାଗିଛୁ, ତଥ୍ୟ ଦେଉନାହାନ୍ତି। ଯେଉଁଠି କୋଭିଡ଼ରେ କହୁଛନ୍ତି ଚାରି ଜଣ କଟକରେ ମରୁଛନ୍ତି, ଯେ ପ୍ରତିଦିନ ସତୀ ଚଉରାରେ 50ରୁ 60 ମୃତଦେହ ଦାହ ହେଉଛି। ତେଣୁକରି ସରକାର ଏ ଯେଉଁ ଯୋଜନା କରିଛନ୍ତି, ତାହା ବିଲକୁଲ ସଫଳ ହେବ ନାହିଁ। ଏହା କେବଳ ବିଜୁ ଜନତା ଦଳ ଲୋକ ଏବଂ କର୍ମୀମାନଙ୍କୁ ସୁହାଇଲା ଭଳିଆ ଯୋଜନା କରିଛନ୍ତି। ଏ ଟଙ୍କା ହରିଲୁଟ୍ ହେବା ଛଡ଼ା ଆଉ କିଛି ଉପାୟ ନାହିଁ।